ମୁଁ ଅଛି ବାଲେଶ୍ୱର ରେଲୱେ ଷ୍ଟେସନରେ ଆଉ ବାହାରୁଛି ମନାଲି ପାଇଁ। ବାପା ଆସିଛନ୍ତି, ଦେଖୁଛନ୍ତି, ବାପା ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ମୋ ସାଙ୍ଗମାନେ ଆସୁଛନ୍ତି ଭୁବନେଶ୍ୱର ଜନଶତାବ୍ଦୀରେ। ଟାଇମ୍ ଏବେ 8:50। କୋଲକାତାରେ ପହଞ୍ଚିବା। କୋଲକାତାରୁ ଆମର ଫ୍ଲାଇଟ୍ ଅଛି। ତ ଚାଲ, ସଫରଟା କେମିତି କ'ଣ ଚାଲିବ ଦେଖିବା ଆଗକୁ। ବାପା ଆଇଛନ୍ତି ମୋତେ ଛାଡ଼ିବା ପାଇଁ ବାଲେଶ୍ୱର। ଆମେ ପହଞ୍ଚି ଯାଇଛୁ ଏଇଠି ହାୱଡ଼ା ଷ୍ଟେସନ। ଏବେ ଆମେ କୋଲକାତା ହାୱଡ଼ାରେ ପହଞ୍ଚି ଯାଇଛୁ। ଭିଡ଼ ଦେଖ କେମିତି। ଟ୍ରେନ୍ରୁ ଓହ୍ଲେଇଛୁ। ଓହ୍ଲେଇକି ଏବେ ଚାଲିଛୁ ଆମେ କୁଆଡ଼େ ଯିବା, ଗୋଟେ କେଉଁଠି ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ଆମେ କୁଆଡ଼େ ଯିବା? ଏୟାରପୋର୍ଟ ଯିବା, କାହିଁକିନା ଆମର ଫ୍ଲାଇଟ୍ ଅଛି ଦିଲ୍ଲୀକୁ। ତ ଆମେ ଆସିକି ଏୟାରପୋର୍ଟ ପହଞ୍ଚି ଯାଇଛୁ, କୋଲକାତା ଏୟାରପୋର୍ଟ। ଦେଖେଇବେ ଏୟାରପୋର୍ଟ ଏତିକି ଜାମ୍ ଅଛି। ଆମ ଫ୍ଲାଇଟ୍ ଅଛି ଇଭିନିଂ 6ଟାରେ, ବଟ୍ ଆମେ ଏବେ ଭିତରେ ବସିଯିବା ୱେଟିଂ ରୁମ୍ରେ, କିଛି ଟାଇମ୍ ୱେଟ୍ କରିବା। ଆଉ ଭାଇ, କୋଲକାତା ଗରମରେ ଅବସ୍ଥା ଖରାପ ହେଇଗଲାଣି। ଭୋକ ବହୁତ ଜୋରସେ ଲାଗିଲାଣି ବାକି, କାହିଁକିନା ଟାଇମ୍ ହେଇଗଲାଣି ଅଲମୋଷ୍ଟ 3ଟା। 6ଟାରେ ଅଛି ଫ୍ଲାଇଟ୍। ଆମେ ଏଠି କ'ଣ ଟିକେ ଖାଇବୁ, ଘଣ୍ଟା 2 ଘଣ୍ଟା ଭଳିଆ ୱେଟ୍ କରିବୁ, ତାପରେ ଯିବୁ। ଆଉ ये कितना वेट हुआ? ଅଜିତ, ଫାଷ୍ଟ ଫ୍ଲାଇଟ୍ ନା, କେମିତି ଲାଗୁଛି? ଇ କିଲି କିଲି। ବୋର୍ଡ଼ିଂ ପାସ୍ କରିକି ବ୍ୟାଗ୍ ଦେଇକି ଏବେ ଆମେ ଚେକ୍ ଇନ୍ କରିକି
ସିକ୍ୟୁରିଟି ଥ୍ରେଟ୍ ବାହାରିଲା ବ୍ୟାଗରେ।
ଗୋଟେ ମୋର ରହିଯାଇଥିଲା କ'ଣ ମଇଶ୍ଚରାଇଜର। ଆଗେ ଲିଷ୍ଟରେ ଗୋଟେ ଲେଖିଦେଇକି ନା ଏଣ୍ଟ୍ରି କରିକି ନେଇଗଲେ।
ଯଦି ହବ ଏକାଥରେ ଧରିବା।
ଯାଅ।
ଯିବା ସିଧା ମନାଲି, ଏଇଠି ସେତିକି ଦିଲ୍ଲୀରେ ଆଉ।
କିଛି ବୁଲୁଛୁ ଏୟାରପୋର୍ଟ ଭିତରେ। ଏଠି ତ ଖାଇ ଖାଇ ଭୋକ ତ।
ଶସ୍ତାରେ ଖୋଜୁଛି କୋଉଠି ମିଳିଯିବ।
ଫୁଡ୍ ଟର୍ମିନାଲ ଆଗରେ ଦେଖାହେଉଛି। ୟା ଭିତରେ ସବୁ ଭଲ ଭଲ ବ୍ରାଣ୍ଡ ଅଛି।
କିନ୍ତୁ ଆମେ କୋଉଟା ନେଇପାରିବୁନି ଆଉ।
ହଁ, ଆମର ଦରକାର ନାହିଁ, ସବୁ କିଣିକି ନେଇକି ଆଇଛୁ। ମାନେ ଦିଲ୍ଲୀ ସେ ମନାଲି।
ତାପରେ ଗୀତ ହବ ଦିଲ୍ଲୀ ସେ ମନାଲି।
ଆଉ ଚାଇନାରୁ ଅର୍ଡ଼ର କରାହେଇଛି, ଆସୁ ଖାଇବା। ଆଉ ଏଇଟା କ'ଣ ଅଛି? ଭେଜ୍ ମଞ୍ଚୁରିଆନ୍ ସହିତ fry rice, veg fry rice.
କ'ଣ ଏଇଟା?
This is my fried rice, chilli chicken. ପୋଡ଼ା ଲାଗୁଛି। ହୁଁ, ଲୁଣିଆ ପୋଡ଼ା ପୋଡ଼ା। ଏଠି ଦୁଇଟା ହିରୋ ତମେ ଦେଖିପାରୁଥିବ, ସେ ଟିକେ ଟିକେ ଫାଙ୍କା ଭିତରେ ଦୁଇଟା ହିରୋ ବସୁଛନ୍ତି। ସେ ଆମକୁ ଉଡ଼େଇକି ନେବେ। ଏତିକି ଲାଇନ୍ ଲାଗିଛି। Yes.
Hi guys, it's my first flight.
Ajit, first time ଫ୍ଲାଇଟ୍ରେ ବସିବ, କେମିତି ଲାଗୁଛି? ଖୁସି ତ? ଦୂର ରହିଲେ କେମିତି ଆଣିବ ଆଉ? ପ୍ରିମିୟମ୍ ଅବସ୍ଥା ତ। ये जो बादल को चीरते हुए हमारे प्लेन जा रहा है। देखो, ଏଠି ମୋର ଆସିଛି ଚିକେନ୍ ରାଇସ୍, ଡାଲି। ଚିକେନ୍ ରାଇସ୍ ଡାଲି ଆସିଛି। ଏଥିରେ ଜାଣିନି ଏଇଟା କ'ଣ, ରାବିଡ଼ି କି ଆଇସ୍କ୍ରିମ୍ କ'ଣ ଜାଣିନି। ତା ସାଙ୍ଗରେ ଏଠି ଗୋଟେ ବ୍ରେଡ଼୍ ଅଛି, ଦହି ଅଛି, ବଟର୍ ଅଛି, ପ୍ରୋଟିନ୍ ଆସର୍ଟେଡ଼। Chicken, chicken, chicken.
ମୋ ସାଙ୍ଗରେ ସେମାନେ ଆସୁଛନ୍ତି ନା?
ତ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଦିଲ୍ଲୀ ଏୟାରପୋର୍ଟରେ।
ସକ୍ସେସଫୁଲ୍।
Landing successful. Luggage ତ ଆମର ଆସିଗଲା, ବାକି ବାହାରିକି ଯାଉଛୁ। ବାକି ମାନେ ବି ଆସୁଛନ୍ତି। ମେଟ୍ରୋ ଯାଉଛୁ ଆମେ। ମେଟ୍ରୋ ଧରିକି ଆମକୁ କାଶ୍ମୀରୀ ଗେଟ୍ ପହଞ୍ଚିବାର ଅଛି। ଆଉ ସେଠୁ ଦେଖ, କାଶ୍ମୀରୀ ଗେଟ୍ ପାଖରେ ଆସିକି ଆମେ ଆମ ବସ୍ ଧରିଦେଲୁ। ପୁରା ଦୌଡ଼ି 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 ବସ୍ ଧରିବା ଯାହା, ସେଇଭଳିଆ ସିଚୁଏସନ୍ ଆସିଯାଇଥିଲା। ମାନେ 11:30ରେ ଥିଲା, ଆମେ ପୁରା ଏକ୍ଜାକ୍ଟ 11:30ରେ ପହଞ୍ଚିଲୁ। ପହଞ୍ଚିବାର ଗୋଟେ ମିନିଟ୍ ପରେ ବସ୍ ଛାଡ଼ିଦେଲା। ହୋପଫୁଲି ବସ୍ ମିଳିଯାଇଛି। ଆଉ ଯେଉଁ ଭଲଭୋ କହିଥିଲା, ମୁଁ ଭଲଭୋର କିଛି ଫିଲ୍ ପାଉନି, କାହିଁକିନା ଲିଟରାଲି ବାଲେଶ୍ୱର ଭୁବନେଶ୍ୱର ବସ୍ ୟାଠୁ ଆହୁରି ବହୁତ ବଢ଼ିଆ ଲକ୍ଜରୀ ଦିଅନ୍ତି। କିନ୍ତୁ ଧତରାର ଛାଡ଼, ଯାହା ମିଳୁଛି ମିଳୁଛି। ଚାଲ, ଏବେ ଟାଇମ୍ ରାତି 1, ଆଉ ବସ୍ ଆସିକି ଛିଡ଼ା ହେଇଛି ଶିବା ଢାବାରେ। ଏଠି ଦେଖ ଭାଇ, ବିଶ୍ୱାସ କର, ମୋର୍ ଦେନ୍ 1000 1500 ଭଳିଆ ଲୋକ ଅଛନ୍ତି। ମସ୍ତ ଜାଗା। ଆଉ ସବୁ ସ୍କୁଲ ଛୁଆ ଆସିଛନ୍ତି ଭାଇ ପିକନିକରେ ଶିମଲା ମନାଲି। କେଉଁ ସ୍କୁଲରେ ପାଠ ପଢ଼ୁଥିଲି ମୁଁ? ବସ୍ ସବୁ ଏଠି ସବୁ ଛିଡ଼ା ହେଇଛି, ଲୋକ ଭର୍ତ୍ତି ଏଇଠି। ଆଉ ତା ଏଇ ଯେଉଁ ଢାବାଟା ଦେଖୁଛ ଭାଇ, କଷ ଢାବା ଅଛି। Good morning all. ଶିମଲା ରୋଡ଼ରେ ଆଉ ସକାଳ ଏବେ 7:45, ରାତି 11:30ରେ ଆମେ ବସ୍ରେ ବସିଥିଲୁ। ମଝିରେ ଯାହା ବି 30 ମିନିଟ୍ସ ଭଳିଆ ବ୍ରେକ୍ ଥିଲା। ତାପରେ କଣ୍ଟିନ୍ୟୁଅସଲି ଚାଲିଛି ମଝି। ତାପରେ ପୁଣି ମର୍ଣ୍ଣିଂରେ ଭୋର ଭୋର ଗୋଟେ 10 ମିନିଟ୍ ଛିଡ଼ା ହେଇଥିଲା, ନହେଲେ ପୁରା କଣ୍ଟିନ୍ୟୁଅସଲି ଚାଲିଛି। ସୋଲାଙ୍ଗ ଭ୍ୟାଲି ପହଞ୍ଚିଗଲୁଣି ବାସ୍, ଆଉ ବୋଧେ 30 ମିନିଟ୍ସ ଭଳିଆ ଲାଗିବ କି ୱାନ୍ ଆୱାର ଭଳିଆ ଲାଗିବ ସିମଲାକୁ। ଆଉ ରାସ୍ତା ବଢ଼ିଆ ଅଛି। ମୋର ଗୋଟେ ଟେନସନ୍ ଥିଲା କି ଆଉ ଯେ ରାସ୍ତା କେମିତି ଥିବ, ବସ୍ରେ ଯିବା ସେଫ୍ କି ନାହିଁ, ବଟ୍ ହଁ, ରାସ୍ତା ବହୁତ ବଢ଼ିଆ ଅଛି। ଘାଟି ରାସ୍ତା ଅଛି, ବଟ୍ ଭଲ ଅଛି, ଟେନସନ୍ ନାହିଁ, ବସ୍ରେ ବି ଟ୍ରାଭେଲ୍ କରିପାରିବ। ଆଉ ଭ୍ୟୁ ପଏଣ୍ଟ ଗୁଡ଼ା ତ ମସ୍ତ ମସ୍ତ ଅଛି ଆଉ।
ଡାକୁନୁ।
ଏଁ?
ନିଜେ ଦେଖିଦଉଛି, ଆମକୁ କାଇଁ ଡାକୁନୁ?
ଶୋଇଛୁ, ଆମ ଡିଷ୍ଟର୍ବ କଲିନି, ଶୋଇଥା।
କଥା ପଇସା ଦେଇନା ନା।
ପଇସା ଦେଇଛୁ ତ ଉଠିକି ଦେଖିବୁ।
ସକାଳୁ ଉଠି ପାହାଡ଼ ଦେଖୁ, ସକାଳୁ ଉଠି ପାହାଡ଼।
ତ ଆମେ କାଲି ଏଇ ବସ୍ଟାରେ ଆସିଥିଲୁ, ଲକ୍ଷ୍ମୀ ବସ୍। ଇଏ ଆରାଉଣ୍ଡ ସେଇ 900 ଭଳିଆ ନେଉଛି ସିମଲାକୁ ଦିଲ୍ଲୀରୁ। ଆମେ ଆମ ଲଗେଜ୍ ଫଗେଜ୍ ଧରିକି ଆମ ଟ୍ୟାକ୍ସିକୁ ଅପେକ୍ଷା କରୁଛୁ, ଆଉ ସେ ଆସିଲେ। ଦେଖ, ଏଠୁ ଆଉ ଶିମଲା 3 କିଲୋମିଟର ଅଛି। ତ 3 କିଲୋମିଟର ପଛରୁ ଆମକୁ ବସ୍ ଛାଡ଼ିଦେଲା। ଆଉ ଥଣ୍ଡା କଥା ଯଦି କହିବି ତାହେଲେ ଠିକ୍, ମାନେ ସେମିତି କିଛି ନାହିଁ, ମାନେ ସେଇ 20 ଡିଗ୍ରୀ ପାଖାପାଖି ଟେମ୍ପରେଚର୍ ଅଛି। 10ଟା ଅଛି, ଖରାବେଳ ଟାଇମ୍ଟା, ଖରା ମସ୍ତ ବାହାରିଛି। ତ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି। ଦେଖ, ଇଏ ହେବ ଆମର 8 ଦିନର ସାଥୀ। ଏ ଭାଇ ଆମର ରାଜେନ୍ଦ୍ର ଭାଇ। ଚାଲ, ରାଜେନ୍ଦ୍ର ଭାଇ ସାଙ୍ଗରେ ଆମେ 8 ଦିନର ସଫର ଷ୍ଟାର୍ଟ କରିବା। ତ ଆମେ ଏବେ ଶିମଲା ମାର୍କେଟରେ ପହଞ୍ଚିଗଲୁଣି।
भैया, अभी मार्केट से निकल जाए।
ଦେଖ, ପାହାଡ଼ରୁ ପହଞ୍ଚୁ ପହଞ୍ଚୁ ଆମେ ପାଇଗଲୁ ଟ୍ରାଫିକ୍ ଜାମ୍। ଏଇ ତ ଫାର୍ଷ୍ଟ ପଏଣ୍ଟ ଆମର ଏଇଠି। ଏଇଠି ଆମେ ଫ୍ରେଶ୍ ଫ୍ରେଶ୍ ହେବା। ଯେତେବେଳେ ଆମେ ସକାଳୁ ଉଠିକି ମୁହଁ ଫୁହଁ ଧୋଇନୁ, ଯେହେତୁ ଚିଟକୁଲ ଯିବା ରାସ୍ତାରେ ଆମର, ଆମେ ଏଇଠି ଗୋଟେ ଜାଗାରେ ହୋଲ୍ଡ କରୁଛୁ, ଯେଉଁଠି ଟିକେ ଫ୍ରେଶ୍ ଫ୍ରେଶ୍ ହେବୁ। ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବ୍ରେକଫାଷ୍ଟ କରିକି ଏଠୁ ବାହାରିବୁ। ଆଉ ତ ଆମେ ଏବେ ଅଛୁ କେଉଁଠି? ମାଉଣ୍ଟେନ୍ ଭ୍ୟୁ ରେଷ୍ଟୁରାଣ୍ଟରେ, ଯେଉଁଠି ଆମେ ବ୍ରେକଫାଷ୍ଟ କରିବୁ। ବିନୟ ୱେଟ୍ କରିଛି। ବିନୟ, କ'ଣ ଖାଇବୁ?
ଆଳୁ ପରଟା।
अजीत क्या खाएगा?
ଆଲୁ ପରଟା और ଟି। ଟି।
और टी, आलू पराठा और टी।
ଏଟା ମିଛଟା, ଟି ନୁହେଁ ଜମା ନୁହେଁ।
ତୁ କ'ଣ ଖାଇବୁ?
ଓହୋ, English breakfast.
Let me check actually what I want to.
ଦେଖ, ଇଏ ଆମର ଆସିଛି ଆଳୁ ପରଟା, ତା ସାଙ୍ଗରେ ଦହି, କାକୁଡ଼ି ସାଲାଡ଼।
ଅନିଅନ।
ହଁ, ଆଳୁ ଅନିଅନ୍ ପରାଟା। ଆଉ ପିଲା ଆମର କାକୁଡ଼ି ସାଲାଡ଼ ଟାଇପ୍ ରାଇତା। ଅଛୁ ଏବେ ରାମପୁରରେ, ଗୋଟେ ଜାଗା ଯେଉଁଟାକି ମିଡ୍ ଅଫ୍ ଚିଟକୁଲ। ମାନେ ଯଦି ତୁମେ ସିମଲାରୁ ଚିଟକୁଲ ଯାଉଛ, ତାହେଲେ ଏଇଟା ଠିକ୍ ମଝାମଝିରେ ପଡ଼େ। ଏଠି ଗୋଟେ ପିଓର ଭେଜ୍ କ୍ୟାଫେ ଅଛି, ଦ ହିମାଲୟାନ ରେସିଡେନ୍ସି। ଆମ ଗାଡ଼ି ଲାଗିଛି, ଆମେ ଏଇଠି ଲଞ୍ଚ କରିବା। ମୁଁ ତୁମକୁ ଖାଲି ଦେଖେଇବି ୟାର ପଛ ଆଡ଼ର ଭ୍ୟୁ କ'ଣ ଅଛି। ବଢ଼ିଆ କ୍ୟାଫେଟେ ଅଛି, ପୁରା ସୁନ୍ଦର କ୍ୟାଫେଟେ। ଟିକେ ପ୍ରିମିୟମ୍ ଅଛି, ବଟ୍ ପ୍ରାଇସ୍ not expensive. ମୁଁ ଅଲରେଡ଼ି ତାଙ୍କ ମେନ୍ୟୁ ଚେକ୍ କରିସାରିଲିଣି, ପ୍ରାଇସ୍ is not expensive. ପାହାଡ଼ ଜାଗା ହିସାବରେ ତ ବହୁତ ବଢ଼ିଆ ଅଛି। ଏଇଟା ଅଛି ଏମିତି ତ ପାହାଡ଼, ଏଇଟା ତାଙ୍କର କ୍ୟାଫେ। ଆଉ ପାହାଡ଼ ଜାଗା ହିସାବରେ ଦେଖ ଭ୍ୟୁ, ଯା ପୁରା ମସ୍ତ ଭ୍ୟୁ ଅଛି, ପୁରା ଗଜବ ଭ୍ୟୁ।
ये हमारा खाना आ गया। The food, the view. ये ହେଲା ବିରିୟାନୀ, ମସରୁମ ଦୋ ପିଆଜା ବିରିୟାନୀ, ବଟ୍ ବିରିୟାନୀ ନୁହେଁ, ଏଟା ହେଲା ଭେଜ୍ ବିରିୟାନୀ, କାହିଁକିନା ଏଟା ପିଓର ଭେଜ୍ ରେଷ୍ଟୁରାଣ୍ଟ। ଏମିତି ଟିକେ।
ତାପରେ ତ ସର୍ଟ ନେଇଯିବ। ରୋଡ଼, ସରି, କିନ୍ନୌର ଡିଷ୍ଟ୍ରିକ୍ଟ, ଶିମଲା ଡିଷ୍ଟ୍ରିକ୍ଟରୁ ପାରିକି କିନ୍ନୌର ପହଞ୍ଚୁ। ଏଠି ଗୋଟେ ଚେକ୍ ପୋଷ୍ଟ ଅଛି, ଏଠି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଅଲରେଡ଼ି ଏଣ୍ଟର କରିଯାଇଛୁ ଇଣ୍ଡୋ ତିବେତିଆନ ଏନ୍ଏଚ୍ରେ।
6:30।
ସକାଳଠୁ ହେଇଗଲା, ସକାଳ 9ଟାରୁ ହେଇଗଲା ସନ୍ଧ୍ୟା 6ଟା। ଆମେ ଗାଡ଼ିରେ ଚାଲିଛୁ ଆହୁରି।
ଚାଲିଛୁ ଚାଲିଛୁ।
ଚାଲିଛୁ, ଚାଲିଛୁ, ଚାଲିଛୁ। ଆହୁରି 95 କିଲୋମିଟର ଅଛି ଡେଷ୍ଟିନେସନକୁ। ତ ଭାଇ, ପାହାଡ଼ ଉପରେ 300 କିଲୋମିଟର ମାନେ ଲିଟରାଲି ତୁମର ଗୋଟେ ଦିନ। କାହିଁକିନା ନର୍ମାଲ୍ ଆମେ ଏନ୍ଏଚ୍ରେ ଯେତେବେଳେ ଯାଉ, 300 କିଲୋମିଟର ଆମକୁ 6 ଘଣ୍ଟା ଭଳିଆ ଲାଗେ। 6 ଘଣ୍ଟା, ହଁ, 5-6 ଘଣ୍ଟା ଲାଗେ। ବଟ୍ ଏଠି ଯଦି ତୁମର 300 କିଲୋମିଟର ଅଛି ପାହାଡ଼ ଉପରେ, ଗୋଟେ ଦିନ ମାନିକି ଚାଲ ପୁରା। This is the famous place. ହଁ, ଯେତେ ସବୁ
ମେନସନ୍ କରି ଟ୍ରିପ୍ରେ ଚାଲେ।
ଯେତିକି ରିଲ୍ସରେ ଦେଖିଥିବ ଏଇ ଜାଗାଟାକୁ, ହେଲା।
କଥାଟା ସାଇଡ୍ କରିଦେଇଛି।
ଯେତିକି ରିଲ୍ସରେ ଦେଖିଥିବ, ଏଇଠି ସବୁ ଫଟୋ ଭିଡ଼ିଓ ଉଠାନ୍ତି, ସବୁ ରିଲ୍ସରେ ଏଇଠି ପକାନ୍ତି, ଦୌଡ଼ନ୍ତି, ନାଚନ୍ତି, ଭିଡ଼ିଓ ସବୁ ହୁଏ। ଏଇଟା ହେଲା ସେଇ ଜାଗାଟା, ଇଣ୍ଡୋ ତିବେତିଆନ ରୋଡ଼।
रुकना है भैया थोड़ा।
थोड़ा सा तो रुकना है, 5-10 मिनट रुक के फोटो थोड़ा खींच के।
ज़्यादा नहीं।
5 मिनट में आ जाएंगे हम लोग। ତ ଗୋଟେ ମସ୍ତ ଭ୍ୟୁ ପଏଣ୍ଟରେ ଆମେ ଆସିକି ଅଟକିଛେ। ମାନେ ବହୁତ ଲୋକଙ୍କର ରିଲ୍ସ ମୁଁ ଦେଖିଛି ଯେଉଁଟା, ଆରେ ବାଡ଼େଇ ଦେବ, ଏଇ ଇଆଡ଼େ ଆସ। ବହୁତ ଲୋକଙ୍କର ରିଲ୍ସ ଦେଖିଛି, ସମସ୍ତେ କୁହନ୍ତି ଯେ 1000 ଫୁଟ ଘାଇ ଏଇଟା, ଆଉ single road, Indo Tibetan road, ୱାର୍ଲଡର one of the, ମାନେ ଗୋଟେ ସବୁଠୁ ଡେଞ୍ଜରିୟସ୍ ରୋଡ଼ ଭିତରେ ଆସେ। କାହିଁ ଆମକୁ ତ ସେଇଟା ଫିଲ୍ ହେଉନି। ରିଲ୍ସରେ ଦେଖି କିନ୍ତୁ ବହୁତ ଫାଟିଥିଲା। ଅଜିତ, ରୋଡ଼ ସେପଟେ ଇଆଡ଼କୁ ଆସ। ମିଡ଼ିଲ୍ ରୋଡ଼ରେ ଚାଲୁଛ, ଏଠି ଚାଲିଛି। ଦେଖ, ଏଇଟା ହିଁ, ଏଇ ଯେଉଁ ଗୋଟେ ପଏଣ୍ଟଟା ଦେଖୁଛ, ଏଇ ଯେଉଁ ଖାଇଟା ହେଲା, ଏଇ ଯେଉଁ ଖାଇଟା ଦେଖୁଛ, ଏଇ ଯେଉଁ ଖାଇଟା, ଏଇଟାକୁ ସେମାନେ ଡ୍ରୋନ୍ ସଟ୍ ନିଅନ୍ତି ସେଠୁ, ହେଲା। ଡ୍ରୋନ୍ ଫୁଟେଜ୍ ଗୁଡ଼ା ସବୁ ଯାଏ ଆଉ ଏଇ ରୋଡ଼ଟା ଦେଖାନ୍ତି। ଯେହେତୁ ରୋଡ଼ଟା ପୁରା କର୍ଭ, ପୁରା ଏସ୍ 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 ଟାଇପ୍ର ହେଇକି ଅଛି, ଆଉ ଡ୍ରୋନ୍ ସଟ୍ ଗୁଡ଼ା ଯାଏ, ତ ଭ୍ୟୁଟା ପୁରା ଗଜବ ଆଉ ଖତରନାକ ଆସେ। ଆଉ ସିଙ୍ଗଲ ରୋଡ଼, ଏମିତି ଛୋଟ ରୋଡ଼ଟା ଅଛି, ବଟ୍ ଡେଞ୍ଜରିୟସ୍ ନାହିଁ। ସାଇଡ଼୍ରେ ବ୍ୟାରିକେଡ଼ ଅଛି, ଗାଡ଼ି ଯାଉଛି, ଆରାମସେ ଯାଇପାରିବ, ଏତେ ବି କିଛି ଡେଞ୍ଜରିୟସ୍ ନାହିଁ। ବଟ୍ ଭାଇ, ରିଲ୍ସରେ ଏତେ ହାଇପ୍ କରିକି ରଖିଥାନ୍ତି ଯେ ଡେଞ୍ଜରିୟସ୍ ରୋଡ଼, ଏ ରୋଡ଼, ସେ ରୋଡ଼। ଖାଲ ତ ଅଛି, ଖାଲ ତ ଶଳା ଆମେ 200 କିଲୋମିଟର ଯାଇକି ଦେଖି ଦେଖି ଆସୁଛୁ। ଦେଖେ, ନର୍ମାଲି ଏଇଟା ଦେଖାନ୍ତି, ଏଇ ଯେଉଁ ଖାଇଟା ଭିଡ଼ିଓରେ, ରିଲ୍ସରେ। ହଁ, ପାହାଡ଼ କାଟିକି ହେଇଛି। ଦେଖ, ପାହାଡ଼ କେମିତି କଟିକି ଅଛି। ଲୋକ କ୍ରାଉଡ଼ ଦେଖ ଏଇଠି, ଗ୍ରୁପ୍ ଫଟୋ ପାଇଁ ଉଠେଇବା ପାଇଁ ପୁରା ବାଇଆ। ଏଇଟା ଗୋଟେ ଏମିତି ଲୋକେସନ୍, ଦେଖ, ଏଇଟା ପୁରା ପାହାଡ଼ଟା ମଝିରେ କଟା ହେଇଛି। ୟା ଭିତରେ ବସ୍, ଟ୍ରକ୍ ସବୁ ଯାଉଛି, ଗାଡ଼ି ବାଡ଼ି ସବୁ ଯାଉଛି। ଏଇଟା ହେଲା ଭ୍ୟୁ ପଏଣ୍ଟ। ୟା ପାଇଁ ପୁରା ଅଲଗା ପ୍ରକାର ମାଡ଼ଗୋଳ। ଆଉ ଏଇଠି ଏମିତି ଗୋଟେ ଖାଇ ଅଛି, ଦେଖ ଏଇଠି ଶଳା ଖସିବ ମାନେ ଟୋଟାଲ୍ ସଫା। ମାନେ ଏ ପୁରା ଗ୍ରୁପ୍ ଆସିଛି, ପୁରା ଗ୍ରୁପ୍ ତାଙ୍କର ଏନ୍ଜୟ କରୁଛନ୍ତି। ଏ ବେଣୁ ଆମର ଗୋଟେ କାହାର ଫଟୋଗ୍ରାଫର ହେଇଯାଇଛି। ଓ ସାବାସ! ଓହୋ, ଅଜିତର କି? ମୁଁ କହିଲି ବୋଧେ ଆଉ କାହାର ବୋଧେ ଫଟୋଗ୍ରାଫର ହେଇଯାଇଛି। ଦେଖ, ଟୋଟାଲ୍ ଏମିତିରେ ଗୋଟେ ଶଳା ସାଇଡ଼୍ରେ ଗୋଟେ ବଡ଼ ଖାଇଟେ ଅଛି। ସେଇ ଜାଗାରେ ଶଳା ଯିଏ ପଡ଼ିବ ଟୋଟାଲ୍ ସଫା ହେଇଯିବ। 1000 ଫୁଟ ଖାଇକି ଭିତରକୁ ପଡ଼ିବ। ଏଇ ଗ୍ରୁପ୍ ଗ୍ରୁପ୍ ମସ୍ତି। ତ ଏଠି ଆମେ 30 ମିନିଟ୍ସ ଭଳିଆ ରହିଲୁ। 5 ମିନିଟ୍ ଭାବିକି ଆସିଥିଲୁ, ବଟ୍ ଫଟୋ ଉଠୁ ଉଠୁ 30 ମିନିଟ୍ସ ହେଇଗଲା। ସେଠୁ ବାହାରୁଛୁ। ଆହୁରି ନିୟର ଆବାଉଟ୍ 85, 80 kilometre ପାଖାପାଖି ତ ଅଛି ଚିଟକୁଲକୁ। ଆଉ 80 କିଲୋମିଟର ପାହାଡ଼ରେ ଏଇ ରାସ୍ତାରେ ମାନେ 3 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ତ ଆଟଲିଷ୍ଟ ମିନିମମ୍ଟା କହୁଛି। ଦେଖ ଭାଇ, 7:01 ହେଲାଣି। ଆମ ଓଡ଼ିଶାରେ ଏତେବେଳକୁ ଅନ୍ଧାର ହେଇସାରନ୍ତାନି ଟୋଟାଲ୍। ମାନେ ଟୋଟାଲ୍ ଏବେ ଲୋକ ଘରେ ଖାଇ ପିଇକି ସିରିଏଲ୍ ଦେଖନ୍ତିନି। ଟୋଟାଲ୍ 7:01 ଦେଖ ଭାଇ। ହଁ, ତ ଯେଉଁମାନେ ବି ସ୍ପିତି ଆସନ୍ତି, ସମସ୍ତେ ଏଇଠି ଟିକେ ମୁଣ୍ଡ ଟେକିକି ଯାଆନ୍ତି ମାଆଙ୍କ ପାଖରେ। ତ ଆମେ ଆସିକି ଅଛୁ ସାଙ୍ଗଲାରେ। ଏଇଟା ଆଜି ଆମ ପାଇଁ ସାଙ୍ଗଲାର ଗୋଟେ ଛୋଟ ହୋଟେଲଟେ। ଭିତରେ ତ ମୁଁ ତୁମକୁ ଦେଖେଇବି। ଆଉ ଆଜିର ଆମ ନାଇଟ୍ ଷ୍ଟେ ଏଇଠି ସାଙ୍ଗଲା ରିଜର୍ଟ କରି। ତ ଏଇଟା ଗୋଟେ ରୁମ୍। କେତେ କଷ୍ଟ ନେଇଛି ସେଇଟା ତ ଜାଣିନି, କାହିଁକିନା ଏଜେନ୍ସି ବୁକ୍ କରିଛି। ବଟ୍ ରୁମ୍ ଠିକ୍ ଅଛି ଗୋଟେ ରାତି ପାଇଁ। ଡବଲ୍ ବେଡ଼୍ ଅଛି, କବର୍ଡ଼ ଦେଇଛି, ବାଲକୋନି ଗୋଟେ ଅଛି। ବଢ଼ିଆ ବାଲକୋନି ଭିଉଟା କାଲି ସକାଳୁ ଦେଖେଇବି। ୱାସରୁମ୍ ଅଛି, ଭଲ ଅଛି ଦୁଇ ଜଣ ପାଇଁ। ଆଉ ଟିକେ ଆସ୍ଥେଟିକ୍ ବାଲା ଲାଇଟ୍ ଲଗେଇ ଦେଇଛି। ଆଉ ଚାଲନ୍ତୁ, ବାଲକୋନି ଭ୍ୟୁର ଦେଇଦେଉଛି। ରାତିରେ ବାଲକୋନି କେମିତି ଦେଖାହେଉଛି। ଏଇଟା ହେଲା ବାଲକୋନିଟା। ଗାର୍ଡ଼େନରେ ଛୋଟ ଛୋଟ ଲାଇଟ୍ ଟିକେ ଟିକେ ଜଳୁଛି। ଆଉ ଆଗଟା ପୁରା ହିଲ୍ଟା। ସକାଳୁ ୟାର ଭ୍ୟୁଟା ପୁରା ଖତରନାକ ଥିବ। ମୁଁ ସକାଳୁ ତୁମକୁ ଦେଖେଇବି। ଇଏ ହେଉଛି ରାତିର ମୋର ଡିନର୍। ଭାଇ, ତୁମେ ଲୋକେସନ୍ ଦେଖିବ। ଏଇଟା ହେଉଛି ଆମ ଗାର୍ଡ଼େନ୍ ଆଉ ଏଇଠି ମୁଁ ବସିକି ଡିନର୍ କରୁଛି। ଟିକେ ଶୀତ ଲାଗୁଛି, ବଟ୍ ଆସ୍ତେ ଠିକ୍ ଅଛି। ଏଇଟା ଗୋଟେ ତାଙ୍କର କିଚେନ୍ ଡାଇନିଂ ଏରିଆ। ତ ଏଠି ସମସ୍ତେ ବାକି ଗେଷ୍ଟ ଖାଉଛନ୍ତି ଯେଉଁମାନେ ତାଙ୍କର ଅଛନ୍ତି, ବଟ୍ ଆମେ ବାହାରୁ ପଳେଇ ଆସିଛେ। ତ ଦୁଇ ଚାରି ପ୍ରକାର ଆଇଟମ୍ ଅଛି। ପୁରା ଏମିତି ଲାଇଟିଂ ୱାଇଟିଂ, ଏମିତି ପୁରା ଗଛ। ଏସବୁ ଆପଲ୍ ଟ୍ରି, ବୁଝିପାରୁଛ ତ? ଛୋଟ ଛୋଟ ହେଇଛି। ମର୍ଣ୍ଣିଂରେ ଯଦି ଟାଇମ୍ ହେଲା ମୁଁ ଦେଖେଇବି। ତ ଏମିତି ତ ସକାଳୁ 6ଟାରେ ବାହାରିକି ଯିବାର ଅଛି। ଇଏ ହେଲା ଆମର ଡିନର୍। ତ ଭାଇ, ରାତି ଏବେ 12:30 ଆଉ ଆମେ ଯାଉଛୁ ଶୋଇବା ପାଇଁ। କାଲି ସକାଳୁ 6ଟାରେ ଉଠିବାର ଅଛି, କାହିଁକିନା ଆମକୁ 6ଟାରେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି 7ଟାରେ ବାହାରିବାର ଅଛି ଚିଟକୁଲ, ଯେଉଁଟାକି ଏଠୁ 24 କିଲୋମିଟର ଆରାଉଣ୍ଡ ଅଛି। ସେଠି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ, କାହିଁକିନା ରାସ୍ତା ବହୁତ ଖରାପ ଅଛି। ପୁଣି ସେଠୁ ବୁଲାବୁଲି ସାରିକି ଆମେ ରକ୍ଚମ ପାଖରେ ଗୋଟେ ବଢ଼ିଆ ଲୋକେସନଟେ ଅଛି, ସେଇଟା ବି କଭର୍ କରିବାର ଇଚ୍ଛା ଅଛି। କଲ୍ପା ଯିବାର ଇଚ୍ଛା ଅଛି, ବଟ୍ ଆମ ପାଖରେ ଟାଇମ୍ ନାହିଁ, କାହିଁକିନା ଯଦି ଆମେ କଲ୍ପା ଯାଉଛେ ତାହେଲେ ଆମକୁ କାଲି କଲ୍ପାରେ ହିଁ ଷ୍ଟେ କରିବାକୁ ପଡ଼ିବ। ବଟ୍ ଆମର ଯିଏ ଟ୍ରାଭେଲ୍ ଏଜେନ୍ସି ଅଛି, ସିଏ ବୁକ୍ କରିଛି ଆମ ପାଇଁ ତାବୋ ୟା ଫିର୍ ନାକୋ, କେଉଁଠି ତାର କିଛି ଏତେ ପର୍ଯ୍ୟନ୍ତ ଫାଇନାଲ୍ କରିନି। ବଟ୍ ସେଇ ଦୁଇଟା ଲୋକେସନ୍ ଭିତରେ କେଉଁଠି ଗୋଟେ ଷ୍ଟେ ରଖିବ ସିଏ। ଆଉ ଏକ୍ସପିରିଏନ୍ସ ଏତେ ପର୍ଯ୍ୟନ୍ତ ସେ ଟ୍ରାଭେଲ୍ ଏଜେନ୍ସି ସହିତ ଭଲ ନାହିଁ, କାହିଁକିନା କଥା କିଛି ବି ମ୍ୟାଚ୍ ହେଉନି। ଆମ ହିସାବରେ ଯେଉଁ ଆଇଟିନାରୀ ପ୍ଲାନ୍ ହେଇଥିଲା, ସେଇ ହିସାବରେ ବି ଯାଉନି। ଟ୍ରାଭେଲ୍ ହର୍ନ କରିକି ଅଛି ଏଜେନ୍ସିଟା, ଦିଲ୍ଲୀ ହିମାଚଳର। ଆଉ ସେ ଅନଲାଇନ୍ରୁ ଦେଖିକି, ରିଲ୍ସ ଫିଲ୍ସରୁ ଦେଖିକି ତାର ଆମେ ତାକୁ ଫାଇନାଲ୍ କରିଥିଲୁ। ବଟ୍ ଏତେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଜମା ବି ଭଲ ନାହିଁ। ତ ହୋପ୍ ଆଗକୁ ଭଲ ରହୁ, କାହିଁକିନା ଆଗକୁ ହିଁ ମେନ୍ ମେନ୍ ପଏଣ୍ଟ ଅଛି। ଏତେ ପର୍ଯ୍ୟନ୍ତ ଆମେ କିଛି ପଏଣ୍ଟ ଦେଖିନୁ, କାହିଁକିନା ଶିମଲା ମନାଲିକୁ ତ ଆମେ ସ୍କିପ୍ ହିଁ କରିଥିଲୁ। ତାକୁ ତ ଆମେ ଆଇଟିନାରୀରେ ରଖି ହିଁ ନଥିଲୁ, କାହିଁକିନା ଆମ ପ୍ଲାନ୍ ଥିଲା କି ଆମେ ଯେଉଁ ଯେଉଁ ଜାଗା ଲୋକ ଏତେ ଏକ୍ସପ୍ଲୋର କରୁନାହାନ୍ତି, ସେଇ ଜାଗା ବେଶୀ ବୁଲିବା, ଟିକେ ସ୍ପିତିରେ ଟାଇମ୍ ବେଶୀ ସ୍ପେଣ୍ଡ କରିବା rather than crowded area, sorry. But ଏବେ ତ ଆମେ କିଛି ଏତେ ଏକ୍ସପିରିଏନ୍ସ କରୁନି। ୟା ପରେ ଆମେ କାଜା ଯିବୁ, ପୁରା ସ୍ପିତି ଭ୍ୟାଲି, କାଜା, ଚିଟକୁଲ। ଦେନ୍ ଆମର ରହୁଛି ମେନ୍ ପଏଣ୍ଟ ହେଲା ଚନ୍ଦ୍ରତାଲ ଲେକ୍, ଯେଉଁଟା ଇଚ୍ଛା ଅଛି। 4x4 ଗାଡ଼ି ଏବେ ଯାଉଛି। ଆଜି ମୁଁ କହୁଛି, ଡେଟ୍ ହେଲା ଆଜି 24, 25 ମେ ହେଇଗଲାଣି। ଆଜି 25 ମେ। ଏବେ 4x4 ଗାଡ଼ି ଯାଉଛି। ଯେଉଁମାନେ ଜୁନ୍ରେ ପ୍ଲାନ୍ କରୁଛୁ, ମେ ବି ତୁମ ପାଇଁ ଚନ୍ଦ୍ରତାଲରେ ଟେଣ୍ଟ, ମାନେ ଯେଉଁ ଲାଗେ ସବୁ ଟେଣ୍ଟ ହାଉସ୍, ସେସବୁ ରେଡ଼ି ହେଇଯାଇଥିବ ଆଉ ନର୍ମାଲ୍ ଗାଡ଼ି ବି ସବୁ ଯାଉଥିବ। ବଟ୍ ଏବେ ଯେତିକି ଶୁଣିବାକୁ ମିଳୁଛି, 4x4 ଚାଲିଛି ଆଉ ଆଜିଠୁ ଟ୍ରାଭେଲର ବି ଛାଡ଼ୁଛନ୍ତି। ତ ବାକି ତ ଆମେ ଗଲେ ହିଁ ଜଣାପଡ଼ିବ। ତେଣୁ କ'ଣ ଆଗକୁ ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ରହିବ ସେଇଟା ଗଡ଼୍ ନୋଜ୍। ବଟ୍ ଏତେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କିଛି ଭଲ ନାହିଁ। ରୁମ୍ଟା ବହୁତ ଭଲ ଦେଇଛି। ଖାଇବା ବି ଆଜି ରାତିରେ ଡିନର୍ ବହୁତ ବଢ଼ିଆ ଥିଲା, ଖାଇବା ଟେଷ୍ଟ ଥିଲା। ଆଉ ବାକି ଦେଖାଯିବ। ଆଉ ମାନେ ଗୋଟେ ଦିନରେ ବି ଜଜ୍ କରିବା କଥା ନୁହଁ। କାଲି ଇଭିନିଂରେ ପୁଣି ମୁଁ ତୁମକୁ ଅପଡ଼େଟ୍ ଦେବି କେମିତି କ'ଣ ଆଉ ଏକ୍ସପିରିଏନ୍ସ ରହୁଛି। ଆଉ ଟୋଟାଲ୍ ଆମର ବଜେଟ୍ ପଡ଼ିଲା 21,000, ସେ ଟ୍ରାଭେଲ୍ ଏଜେନ୍ସି ନେଲା। ବାକି ଆଉ ଟ୍ରାଭେଲ୍ ଦିଲ୍ଲୀରୁ, ଯେଉଁଥିରେ ଲଞ୍ଚ ବି ଇନକ୍ଲୁଡ଼େଡ଼ ନାହିଁ, କେବଳ ବ୍ରେକଫାଷ୍ଟ ଆଣ୍ଡ ଡିନର୍।
ଆଉ ଯେତେ ଟ୍ରାଭେଲର ଖର୍ଚ୍ଚ, ଷ୍ଟେର ଖର୍ଚ୍ଚ ସବୁ ତାର। ଲଞ୍ଚଟା ତୁମେ ନିଜ ଏଣ୍ଡରୁ ପେ କରି ଖାଇବ, କାହିଁକିନା ତୁମେ ଟ୍ରାଭେଲ୍ କରୁଥିବ। ଆଣ୍ଡ ସେକେଣ୍ଡଲି ଆମକୁ 21,000 ପଡ଼ିଲା ଆମକୁ କଷ୍ଟ ଦିଲ୍ଲୀରୁ ସବୁ ବୁଲାବୁଲି କରିବା ପାଇଁ 6-7 ଡେଜ୍ ପାଇଁ ଗାଡ଼ି ଫାଡ଼ି ସହ। ଆଉ ଦିଲ୍ଲୀକୁ ଆସିବା ପାଇଁ ଆମକୁ, ଆମେ ଫ୍ଲାଇଟ୍ ନେଇଥିଲୁ, ଏଥିପାଇଁ ଟିକେ କଷ୍ଟଲି ଆସିଲା। ଯଦି ତୁମେମାନେ ଚାହିଁବ, ତୁମେମାନେ ଟ୍ରେନ୍ରେ ବି ଆସିପାରିବ। ଟ୍ରେନ୍ରେ ତ ବହୁତ ସାରା ଅଛି। ତୁମେ ଜେନେରାଲ୍ କରିକି ଆସ କି ସ୍ଲିପର୍ କରିକି ଆସ କି ଏସିରେ ଆସ, ଏଇଟା ତୁମ ବଜେଟ୍ ଆଣ୍ଡ ପ୍ରିଫରେବଲ୍ ହିସାବରେ, ଲକ୍ଜରୀ ହିସାବରେ। ଯଦି ମୁଁ ତୁମକୁ ଗୋଟେ ସିମ୍ପଲ୍ ଆଇଟିନାରୀ ଦେବି, ମାନେ କେମିତି ଶିମଲା ଆସିବ, ମନାଲି ଆସିବ, ଓଡ଼ିଶାରେ ତୁମେ ଯେଉଁ ବି ଲୋକେସନ୍ରୁ ଥାଅ, ତୁମକୁ ଆସିବାକୁ ପଡ଼ିବ ଦିଲ୍ଲୀ, ଦିଲ୍ଲୀରୁ ତାପରେ ମନାଲି ୟା ଶିମଲା। ତ ଟ୍ରେନ୍ ଆସୁଛି, ଟ୍ରେନ୍ରେ ସ୍ଲିପର୍ ୟା ଫିର୍ ତୁମେ ଜେନେରାଲ୍ ତ କରିବା କଥା ନୁହେଁ ଏତେ ଡିଷ୍ଟାନ୍ସ, ବଟ୍ ସ୍ଲିପର୍ କିମ୍ବା ଥାର୍ଡ଼ ଏସିରେ ବୁକ୍ କରିପାରିବ। କଷ୍ଟ ତୁମକୁ ସେଇ 2200 2300 ଭଳିଆ ଥାର୍ଡ଼ ଏସିରେ ଆସିଯିବ, ଆଉ ସ୍ଲିପର୍ରେ ତୁମକୁ ସେଇ 1500 ଭଳିଆ ଆସିବ କଷ୍ଟ ଦିଲ୍ଲୀକୁ। ସେଠୁ ତୁମେ ରାତିରେ ବସ୍ ନେଇପାରିବ, ନହେଲେ ଟ୍ରାଭେଲ୍ ନିଜର ଯଦି ପ୍ରାଇଭେଟ୍ ବୁକ୍ କରିବ ନେଇପାରିବ। ଟ୍ରାଭେଲ୍ ନିଜର ପ୍ରାଇଭେଟ୍ ବୁକ୍ କଲେ ତୁମକୁ ପାଖାପାଖି ମନାଲି ୟା ସିମଲାକୁ 6000 ଆରାଉଣ୍ଡ ଖର୍ଚ୍ଚ ହେଇଯିବ, ବଟ୍ ଯେଉଁଟା ୱର୍ଥ ଇଟ୍ ନୁହେଁ। ଆରାମସେ ତୁମେ 1000 ଟଙ୍କା ପର୍ ହେଡ଼୍ ବସ୍ ଆସୁଛି। ଆର୍ କେ ଆଶ୍ରମ ଗୋଟେ ଜାଗା ଅଛି ଦିଲ୍ଲୀରେ, ନହେଲେ କାଶ୍ମୀରୀ ଗେଟ୍, ଏଇ ଦୁଇଟା ଜାଗାରୁ ତୁମକୁ ମିଳିଯିବ ଶିମଲା ମନାଲି ପାଇଁ ବସ୍। ତ 1000 ରୁପିଜ୍ ପର୍ ହେଡ଼୍ ପଡ଼ୁଛି ବସ୍ରେ। ତୁମେ ଆରାମସେ ବସ୍ରେ ଆସ, ସିମଲାରେ ଓହ୍ଲାଅ। ସିମଲାକୁ ଆଉ 3-4 କିଲୋମିଟର ଡିଷ୍ଟାନ୍ସ ଥାଏ, ବସ୍ର ଅଟକେଇ ଦିଏ। ସେଠୁ ତୁମକୁ ଆରାମସେ ଟ୍ୟାକ୍ସି ମିଳିଯିବ, ଯେଉଁଟାକି 200 300 ଟଙ୍କା ପଡ଼ିବ, ସିମଲାକୁ ନେଇକି ଛାଡ଼ିଦେବ। ତ ଟୋଟାଲ୍ ଯଦି ତୁମେ ଦେଖିବ, ତାହେଲେ 2200 ଟଙ୍କା ଗୋଟେ ବଜେଟ୍ ଭାବ। ଭୁବନେଶ୍ୱରରୁ ମେ ବି ଭାବିଦିଅ ତୁମେ, ଭୁବନେଶ୍ୱରରୁ ଦିଲ୍ଲୀ 2200ରୁ 2300 ଟଙ୍କା ତୁମର ଆସିବାଟା। ସେଠୁ 1000 ଟଙ୍କା ଶିମଲା ୟା ମନାଲି, ତାପରେ ସେଠୁ ବସ୍ ଷ୍ଟାଣ୍ଡରୁ 200 300 ଟଙ୍କା ଯାହା ବି ଖର୍ଚ୍ଚ, ଛୋଟ ମୋଟ ଖର୍ଚ୍ଚ ହେବ। ଆଉ ସେଇଟା ରିଟର୍ନ ବି ସେମ୍। ତ ତୁମକୁ ଏତିକି କଷ୍ଟ ପଡ଼ିବ ଶିମଲା ଆସିବା ପାଇଁ। ଆଉ ଶିମଲା ପାଖାପାଖି କ'ଣ ଲୋକେସନ୍ ଅଛି, ମୁଁ ଏତେ ଏକ୍ସପ୍ଲୋର୍ କରିନି, କାହିଁକିନା ଆମର ପ୍ଲାନ୍ ଡିଫରେଣ୍ଟ ଥିଲା। ଆଉ ତୁମେ ଏଇ ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହ, ମାନେ ବାକି ବି ଯାହା ବି ପାର୍ଟ ୱାନ୍, ପାର୍ଟ ଟୁ ମୁଁ ପକାଉଛି, ତାକି ତୁମେ ଡିଟେଲ୍ସ ପାଇଯିବ। ଆଉ ପୁରା କମ୍ପ୍ଲିଟଲି ମୋ ଟୁର୍ କମ୍ପ୍ଲିଟ୍ ହେଲା ପରେ ମୁଁ ଗୋଟେ ଆଇଟିନାରୀ ପ୍ଲାନ୍ କରିବି, ଯେଉଁଥିରେ ତୁମକୁ ଯେତେବେଳେ ତୁମେ ଫୁଲ୍ ସର୍କିଟ୍ କୁହନ୍ତି, ଯେଉଁଟା ସ୍ପିତି ଆଣ୍ଡ ମନାଲି, ଶିମଲା, କୁଲ୍ଲୁ, ଚିଟକୁଲ, କାଜା, ସ୍ପିତି ଭ୍ୟାଲି, ଚନ୍ଦ୍ରତାଲ ଲେକ୍, ହଁ, ଦେନ୍ ସେପଟେ ରୋହତାଙ୍ଗ ପାସ୍, ଏସବୁ ମିଶେଇକି ଗୋଟେ ଫୁଲ୍ ସର୍କିଟ୍ କୁହନ୍ତି ଏଟାକୁ, ହିମାଚଳ ପ୍ରଦେଶର ଫୁଲ୍ ସର୍କିଟ୍। ତ ଫୁଲ୍ ସର୍କିଟ୍ରେ କେଉଁ କେଉଁ ଲୋକେସନ୍ ବୁଲିବା ଦରକାର, କେଉଁ କେଉଁ ଲୋକେସନ୍ ୱର୍ଥ ଇଟ୍, କେତେ ଟଙ୍କା ଖର୍ଚ୍ଚ ହେବ, ପୁରା ଡିଟେଲ୍ ଗୋଟେ ଆଇଟିନାରୀ ମୁଁ ଏଟ୍ the ଏଣ୍ଡରେ ବନେଇବି। ପୁରା ବ୍ଲଗ୍ ସରିଲା ପରେ, ଯେତେଟା ମୋର ବି ଯେତେଟା ଲୋକେସନ୍ କଭର୍ କରୁଛି, ଯାହା ବି ତିନିଟା ଚାରିଟା ପାର୍ଟ ହେବ, ସେଇଟା କମ୍ପ୍ଲିଟ୍ ହେଲା ପରେ ଗୋଟେ ପ୍ରପର୍ ଆଇଟିନାରୀ ବନେଇବି। ସେ ଭିଡ଼ିଓ ତୁମ ପାଇଁ ଲିଟରାଲି ହେଲ୍ପଫୁଲ୍ ହେବ। ତ thank you so much ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଆଜି ତ ରାତି 12:30 ହେଇଗଲାଣି, ମୁଁ ଏବେ ଯାଉଛି ଶୋଇବା ପାଇଁ, କାହିଁକିନା କାଲି ଆମକୁ ସକାଳୁ ଯିବାର ଅଛି ଚିଟକୁଲ। ଚଲୋ, ବାଏ ବାଏ।